ଠକ ଦମ୍ପତ୍ତି ହଂସିତା ଓ ଅନିଲ ମହାନ୍ତି ଗିରଫ ଘଟଣାରେ ସାମନାକୁ ଆସୁଛି ନୂଆ ନୂଆ ତଥ୍ୟ। ଠକେଇ ଟଙ୍କାରେ କିଣା ହୋଇଛି 5ଟି ଦାମୀ କାର୍। ସାମନାକୁ ଆସିଲା ଦାମୀ କାର୍ର ତଥ୍ୟ। କାଲିଠୁ ଆରମ୍ଭ ହେବାକୁ ଯାଉଛି ପ୍ରୟାଗରାଜରେ ମହାକୁମ୍ଭ। କୋଟି କୋଟି ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ବ୍ୟାପକ ପ୍ରସ୍ତୁତି। 12 ବର୍ଷ ପରେ ହେଉଥିବା ମହାକୁମ୍ଭକୁ ନେଇ ଆଧ୍ୟାତ୍ମିକ ଉତ୍ସାହର ବାତାବରଣ। ଆଜିଠାରୁ 3 ଦିନ ପାଇଁ ରତ୍ନଭଣ୍ଡାର ମରାମତି ବନ୍ଦ। 13 ତାରିଖରେ ପୌଷ ପୂର୍ଣ୍ଣିମା, ମହାପ୍ରଭୁଙ୍କ ସୁନାବେଶ। 14ରେ ପଡୁଛି ମକର ସଂକ୍ରାନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମରାମତି କାର୍ଯ୍ୟ ବନ୍ଦ ରହିବ। 16 ତାରିଖରୁ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ପୁନର୍ବାର ଆରମ୍ଭ ହେବ ମରାମତି କାର୍ଯ୍ୟ। ବର୍ଷକୁ ଅନୁଷ୍ଠିତ ହେବ 12ଟି ପଥ ଉତ୍ସବ। ପ୍ରତ୍ୟେକ ମାସରେ ଗୋଟିଏ ପଥ ଉତ୍ସବର ଆୟୋଜନ ହେବା ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ସେପଟେ ଚଳିତ ବର୍ଷର ଦ୍ୱିତୀୟ ପଥ ଉତ୍ସବ ଆୟୋଜିତ। ନୃତ୍ୟ ଗୀତରେ ଦୁଲୁକୁଛି ଜାଗମରା ନ୍ୟୁ ରୋଡ ରାସ୍ତା। ଦୁର୍ଘଟଣାଗ୍ରସ୍ତ କାର୍ରୁ ଜବତ ବିପୁଳ ପରିମାଣର ଗଞ୍ଜେଇ। ବରୁଣେଇ ଓଭରବ୍ରିଜରେ Maruti Suzuki Swift car accident, driver ଓ ସହଯୋଗୀ ଫେରାର। ଚାମ୍ପିଅନ୍ସ ଟ୍ରଫି ନ ଖେଳିପାରନ୍ତି ଜସପ୍ରିତ ବୁମରା। ଆହତ କାରଣରୁ ପଡ଼ିପାରନ୍ତି ବାଦ। ବର୍ଡର ଗାଭାସ୍କର ଟ୍ରଫିର ଫାଇନାଲ ମ୍ୟାଚ୍ର ଦ୍ୱିତୀୟ ଦିନରେ ଆହତ ହୋଇଥିଲେ ବୁମରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।